ଗୋଟେ ନୁଳା ବନ୍ଧାକୋବିରେ ଆଜି ଆମେ ପୁରା ପେଟ ପୁରା ଜଳଖିଆ ବନେଇବା ଆଉ ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି। ବନ୍ଧାକୋବିକି ଆମେ ସରୁ ସରୁ କରିକି କାଟିବା ଆଉ ତା ସହିତ ଟିକେ ଲମ୍ବାଳିଆ ରଖିବା, ଯେଉଁଭଳି କି ଦେଖିବାକୁ ଲୁକ୍ଟା ଭଲ ଲାଗିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ଟାଇପ୍ର। ଏବେ କୋବିକୁ ଆମେ ଭଲ ଭାବରେ ଧୋଇକି ପ୍ଲେଟ୍କୁ ଛାଣି ନେବା। ଧୁଆ ସରିଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ତାକୁ କିଛି ସମୟ ପାଇଁ ଏବେ ଛାଡ଼ିଦେବି, ଯେଉଁଭଳି ପାଣି ଗୁଡ଼ିକ ଭଲ ଭାବରେ ଗଡ଼ିଯିବ। କୋବିରୁ ପାଣି ଗଡ଼ିବା ସମୟରେ ଏଠାରେ ଆମର କଡ଼େଇ ଗରମ କରି ତେଲ ବି ମଧ୍ୟ ପକାଇ ନେବି, ଯେଭଳି ତେଲଟା ଆମର ଭଲ ଭାବରେ ଗରମ ହେଇକି ରହିଥିବ। ତ ଏବେ ପାଣି ବଢ଼ିଆ ଭାବରେ ଗଡ଼ି ସାରିଲାଣି। ଏବେ ଆମେ କୋବିକୁ ଗୋଟେ ବାଉଲକୁ ନେଇଯିବା। କୋବି ସବୁକୁ ଗୋଟେ ବାଉଲକୁ ନେବା ପରେ ସେଥିରେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରି ଚୁନ ଚୁନ କରି କାଟିଦେବା। ତା ସହିତ ଭୃସଙ୍ଗ ପତ୍ର ପକାଇଦେବା କିଛି, ଆଉ କିଛି କଞ୍ଚା ଲଙ୍କା। ଅଧିକ କ୍ରିସ୍ପି ଲାଗିବା ପାଇଁ ବେସନ ସହିତ କର୍ଣ୍ଣଫ୍ଲାୱାର ପକାଇବା। ବେସନ ଏଠାରେ ମୁଁ 4-5 ଚାମଚ ନେବା, ତା ସହିତ କର୍ଣ୍ଣଫ୍ଲାୱାର ଟିକେ ଅଧିକ ଆଡ଼୍ କରିବା। କର୍ଣ୍ଣଫ୍ଲାୱାର ଭାଗ ଅଧିକା ନେଲେ କୋବିଟା ଆମର ବହୁତ ବଢ଼ିଆ କ୍ରିସ୍ପି ଆସିବ ଆଉ ପାଟିକୁ ବି ମଧ୍ୟ ସ୍ୱାଦ ଲାଗିବ। କର୍ଣ୍ଣଫ୍ଲାୱାର ବେସନ ପକାଇ ସାରିଲି। ଏବେ ଲୁଣ ହଳଦୀ ପକାଇ ନେବି। ହଳଦୀ ହାଫ୍ ଚାମଚ, ତା ସହିତ ଲଙ୍କା ପାଉଡ଼ର ହାଫ୍ ଚାମଚ, ତା ସହିତ ଟେଷ୍ଟ ଅନୁସାରେ ଲୁଣ ପକାଇ ନେଲି। ଏବେ ଜିରା ପାଉଡ଼ର ହାଫ୍ ଚାମଚ ପକାଇ ନେଇ ଏବେ ଭଲ ଭାବରେ ଗୋଳେଇ ନେବି। ଆଜି ଯେଉଁ କୋବିରେ ମୁଁ ଜଳଖିଆ ବନେଇବି ଏକଦମ ନୂଆ ପ୍ରୋସେସ୍ରେ, ଆଉ ତାହା ପୁଣି ପୁରା ପତ୍ର ମାଧ୍ୟମରେ। ଚାଲନ୍ତୁ ଏବେ ଦେଖିବା ତାହେଲେ କିପରି କରୁଛି। ଏଠାରେ ମୁଁ ପଣସ ପତ୍ର ନେଇଛି, ଆପଣ ଏଠାରେ କଦଳୀ ପତ୍ର ମଧ୍ୟ ନେଇପାରିବେ। ପଣସ ପତ୍ରରେ ହାଲକା ପାଣି ସହିତ ତେଲ ଟିକେ ମାରିଛି। ମାରିକି ଏବେ କୋବି ଯେଉଁ ଗୋଳେଇକି ରଖିଥିଲି, ତ ସେ କୋବିକୁ ଦେଇକି ଭଲ ଭାବରେ ଚପା ଦେଉଛି। ଚପା ଦେଇକି ତାକୁ ଛାଣୁଛି, ଯେଉଁଭଳି କି ପୁରା ବଢ଼ିଆ କ୍ରିସ୍ପି ଆସିବ ଆଉ ଦେଖିବାକୁ ମଧ୍ୟ ଲୁକ୍ ବଢ଼ିଆ ଆସିବ। ଏଇଭଳି ଭାବରେ ପତ୍ରର ଚାପ ଦେଇକି ଆମେ ସବୁ ଯାକ ଛାଣି ନେବା। ଆଉ ତା ସହିତ କୋବିକୁ ଆପଣ ଅଲଗା ପ୍ରୋସେସ୍ରେ ବି କିପରି ଛାଣିବେ, ତାହା ବି ମୁଁ ଆପଣଙ୍କୁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ କେତେ ପ୍ରକାରର ଲୁକ୍ ଦେଇକି ମୁଁ କୋବିକୁ ଛାଣୁଛି ତାହା ମଧ୍ୟ ଦେଖନ୍ତୁ ଭିଡ଼ିଓ ଦ୍ୱାରା। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ମୋର ଏଇ କୋବିର ରେସିପି ବହୁତ ପସନ୍ଦ ଆସିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରି ଆପଣଙ୍କର ମତାମତ ମୋତେ ଜଣାନ୍ତୁ। କୋବି ପତ୍ର ଚେପା ଦେଇ ଯେଉଁ ଆମେ ଛାଣିଛନ୍ତି, ଏଠାରେ ଜମାରୁ ବି ଅଧିକ ବ୍ରାଉନ୍ କଲର୍ ହେବା ଯାଏ ଆମେ ତାକୁ ଛାଣିବାନି। ହାଲକା ଟିକେ କ୍ରିସ୍ପି ହେବା ପରେ ତାକୁ ଗୋଟେ ବାଉଲକୁ କାଢ଼ି ନେବା, ଯେପରିକି ତାକୁ ଆଉ ଗୋଟେ ନୂଆ ପ୍ରୋସେସ୍ରେ ପୁଣି ଥରେ ଛାଣିବା। ଯେଉଁଭଳି କି ପୁଣି ଥରେ ପତ୍ରରେ ଚାପ ଦେଇକି ଛାଣିଲେ ତାର କ୍ରିସ୍ପି ଆସିବ ଆଉ ଦେଖିବାକୁ ଲୁକ୍ ବି ବହୁତ ବଢ଼ିଆ ଆସିବ। ଆପଣ ଏହିପରି ମଧ୍ୟ ପତ୍ରର ଲୁକ୍ ଦେଇକି କରିପାରିବେ, ନଚେତ୍ ଆଉ ଗୋଟେ ପ୍ରକାର ବି ଆପଣଙ୍କୁ ଶିଖେଇ ଦେଉଛି। ଆଉ ଗୋଟେ ପ୍ରକାର ବି କଲେ ସେଭଳି ବି ଆପଣଙ୍କୁ ବହୁତ ବଢ଼ିଆ କ୍ରିସ୍ପି ଆସିବ। ଏବେ ଦେଖନ୍ତୁ, ଗୋଲ ଗୋଲ କରିକି ସେଇ ପତ୍ର ମାଧ୍ୟମରେ ଗୋଲ ଗୋଲ କରିକି ତାକୁ ଛାଣି ନେଉଛି, ଯେଉଁଭଳି ଆମର ପୁରା ଆଳୁଚପ୍ ଟାଇପ୍ର ଗୋଲାକାର କରିକି ଛାଣୁଛି। ତାପରେ ତାକୁ ଆମେ ଚାପ ଦେବା ପତ୍ରରେ। ଛାଣି ସାରିବା ପରେ ଦେଖିବେ ବଢ଼ିଆ କ୍ରିସ୍ପି ଆସିବ ଆଉ ଆଖିକୁ ମଧ୍ୟ ସୁନ୍ଦର ଦେଖାଯିବ। କୋବିର ଏଇ ପକୋଡ଼ାଟା ଜମାରୁ ବି କରେଇରେ ଲାଗୁନି, ଟିକେ ବି ଲାଗୁନି, ଆଉ ତା ସହିତ ବଢ଼ିଆ ଭାବରେ କୁଡ଼ମୁଡ଼ି ଲାଗୁଛି ଆଉ ପାଟିକୁ ତ ବହୁତ ସ୍ୱାଦିଷ୍ଟ। ଆପଣ ଥରେ ଏଇଭଳି ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଗୋଟେ ନୁଳା ମାତ୍ର କୋବିରେ ସମସ୍ତେ ପେଟ ଭରି କରି ଖାଇବେ। ଆଉ ଯେତିକି ବାକି କୋବି ଅଛି, ତାକୁ ମଧ୍ୟ ଏଇ ପ୍ରୋସେସ୍ରେ ଛାଣି ନେବା। ଛାଣି ସାରିବା ପରେ ଯାଇ ନେକ୍ସଟ ପୁଣି ଥରେ ସେ ଯେଉଁ କୋବିକୁ ଆମେ ଛାଣିଥିଲେ, ସେ ଥଣ୍ଡା ହେଇଯାଇଥିବ। ଥଣ୍ଡା ହେବା ପରେ ଯାଇ ପୁଣି ଥରେ ତାକୁ ଫ୍ରାଏ କରିବା। ଜମାରୁ ବି ଅଧିକ ଫ୍ରାଏ କରିବନି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ପୁରା ଚଉଡ଼ା ଚଉଡ଼ା।
ଯେତିକି ସବୁ ଛାଣିଥିଲି ଏବେ ଗୋଟେ ପ୍ଲେଟ୍ରେ ରଖିଦେଇଛି ଥଣ୍ଡା ହେବା ପାଇଁ। 5 ମିନିଟ୍ ଏବେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ପୁଣି ତାକୁ ଆଉ ଏକ ନୂଆ ଲୁକ୍ ଦେବି। ଦେଖନ୍ତୁ, ଯେତିକି ମୁଁ ସବୁ କୋବି ଛାଣି ସାରିଛି, ହାଫ୍ ବଏଲ୍ କରିକି ଛାଣିଛି, ତାକୁ ଏବେ ପୁଣି ଥରେ ଚପା ଦେବି। ଏଇଭଳି ଭାବରେ ପତ୍ରରେ ଚାପ ଦେଇକି ତାକୁ ସାଇଜ୍ କରି ପ୍ରଥମେ ରଖିଦେବି ଗୋଟେ ବାଉଲରେ, ତାପରେ ପୁଣି ଥରେ ତାକୁ ଛାଣିବି। ଏଇଭଳି ଛାଣିଲେ ଫାଇଦା ହେଉଛି ବହୁତ ବଢ଼ିଆ କ୍ରିସ୍ପି ଆସିବ ଆଉ ତା ସହିତ ତେଲ ଜମାରୁ ବି ଅଧିକ ଟାଣିବନି ଆଉ ତା ସହିତ ବହୁତ ସୁନ୍ଦର ସ୍ୱାଦିଷ୍ଟ ଲାଗିବ। କାହିଁକିନା କୁଡ଼ୁମୁଡ଼ ଲାଗିଲେ କୋବିର ତ ଏଇ ରେସିପିଟା କୁଡ଼ୁମୁଡ଼ ଲାଗିଲେ ବହୁତ ଭଲ ଲାଗିଥାଏ ପାଟିକୁ ଖାଇବାକୁ। ସେଥିପାଇଁ ଏଇ କ୍ରିସ୍ପି ହେବା ପାଇଁ ଏଠାରେ ମୁଁ ଏଇ ପ୍ରୟୋଗ କରିଛି। ଆପଣ ଏଠାରେ ଏଇଭଳି ନର୍ମାଲି ଭାବରେ ଫ୍ରାଏ କରି ଖାଇପାରିବେ, ନଚେତ ଆପଣ ଏଇଭଳି ଭାବରେ ଟିକେ ହାଲକା ଦବେଇକି ଫ୍ରେଶ୍ କରିକି ମଧ୍ୟ ଆଉ ଥରେ ଛାଣିକି ମଧ୍ୟ ଖାଇପାରିବେ। କାହିଁକିନା ଏଇଭଳି କଲେ ତାର ଭିତରେ ଯଦି ଆପଣଙ୍କର ହେଉଛି କୋବିର ଭିତର ପର୍ସନ୍ ଯଦି ଭଲ ଭାବରେ ନ ହେଇଥିବ କିମ୍ବା କଞ୍ଚା ଥିବ କିମ୍ବା ଅଧିକ ତେଲ ଟାଣିଥିବ, ତାହେଲେ କ୍ରିସ୍ପି ବଢ଼ିଆ ଆସିବ। ସେଥିପାଇଁ ଏଇ ପ୍ରୋସେସ୍ କରିବା ନିହାତି ଦରକାର। ଏବେ ଦେଖନ୍ତୁ, ସବୁ ଗୋଟେ ବାଉଲରେ ଯେତିକି ମୋର କୋବି ଛାଣିଥିଲି ସବୁ ହାଲକା ହାଲକା ଫ୍ରେଶ୍ କରିକି ତାକୁ ରଖିଦେଲି। ତାପରେ ଏବେ କରେଇ ଗରମ ଅଛି, ତେଲ ମଧ୍ୟ ଗରମ ଅଛି। ସେଇ ତେଲରେ ଏବେ ଫ୍ରେଶ୍ କରିକି ରଖିଥିବା କୋବି କଟଲେଟ୍କୁ ପକାଇଦେବା। କୋବି କଟଲେଟ୍ ପକାଇକି ତାକୁ ପୁଣି ଥରେ ହାଲକା ହାଲକା କରି ଫ୍ରାଏ କରିବା। ଯେଉଁଭଳି ଆମର ପୁରା ପିଆଜି ଲୁକ୍ ଆସେ ପିଆଜି ଛାଣିବା ସମୟରେ, ପୁରା ସେଇଭଳି ଲୁକ୍ ଆସିଗଲେ ଆମେ ତାକୁ ଗୋଟେ ପ୍ଲେଟ୍କୁ ପୁଣି କାଢ଼ିଦେବା। ଆପଣ ଥରେ କୋବିରେ ଏଇଭଳି ପ୍ରୋସେସ୍ରେ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣ ସମସ୍ତମାନଙ୍କୁ ଆଜିର ମୋର ଏଇ କୁଡ଼ୁମୁଡ଼ିଆ ଆଉ ଚଟପଟା ଜଳଖିଆ ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ମୋର ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ବହୁତ ସୁନ୍ଦର ଭାବରେ ଆଉ ତା ସହିତ ନୂଆ ନୂଆ ଟେଷ୍ଟ ଅନୁସାରେ। ଆପଣ ମଧ୍ୟ ଏଇଭଳି ଭାବରେ ଭିଡ଼ିଓ ଦେଖନ୍ତୁ, ନିଜେ ମଧ୍ୟ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ମଧ୍ୟ ଟେଷ୍ଟ ଦେଖନ୍ତୁ। ବହୁତ ସ୍ୱାଦିଷ୍ଟ। ଆପଣଙ୍କୁ ମଧ୍ୟ ଏଇ ରେସିପି କିପରି ଲାଗିଲା ଟେଷ୍ଟ କରି ମୋତେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଫାଇନାଲି ମୋର କୋବିର ଏଇ ସକାଳର ଜଳଖିଆ ହେଇଗଲା। ଦେଖନ୍ତୁ, ଗୋଟେ ନୁଳା କୋବିରେ କେତେ ସାରା ଜଳଖିଆ ହେଇଗଲା। ତ ସମସ୍ତେ ପେଟ ପୂରା କରି ଖାଇପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ।